ଭାରତ ହେଉଛି ବିବିଧତାର ଦେଶ, ଯେଉଁଠାରେ ଲୋକମାନେ ସମସ୍ତ ପ୍ରକାର ଧର୍ମ ଅନୁସରଣ କରନ୍ତି। ଯଦି ଆମେ ଭାରତରେ ବାସ କରୁଥିବା ହିନ୍ଦୁମାନଙ୍କ ବିଷୟରେ କହିବା, ତେବେ ସେମାନଙ୍କର ଜନସଂଖ୍ୟା ପ୍ରାୟ 104 କୋଟି ଅଟେ। ସମଗ୍ର ବିଶ୍ୱରେ ହିନ୍ଦୁ ଏବଂ ମୁସଲମାନ ଧର୍ମର ଅନୁଗାମୀଙ୍କ ସଂଖ୍ୟା କୋଟି କୋଟି। ମୁସଲମାନ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା 172 ନିୟୁତ ହୋଇଥିବା ବେଳେ ହିନ୍ଦୁ ଧର୍ମ ଅନୁସରଣ କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବହୁତ ଅଧିକ। ଯେଉଁଠାରେ ଲୋକମାନେ ହିନ୍ଦୁ ମୁସଲମାନ ଧର୍ମ ଅନୁସରଣ କରନ୍ତି, ସେହି ସ୍ଥାନରେ ମନ୍ଦିର ଏବଂ ମସଜିଦ ମଧ୍ୟ ନିର୍ମାଣ କରାଯାଇଥାଏ। ସମଗ୍ର ବିଶ୍ୱରେ ଏମିତି ବହୁତ ସ୍ଥାନ ଅଛି, ଯେଉଁଠାରେ ଲୋକମାନେ ଉଭୟ ଧର୍ମକୁ ଅନୁସରଣ କରନ୍ତି। ନିଜର ଧର୍ମ ପାଳନ କରିବାର ଅଧିକାର ସମସ୍ତଙ୍କର ରହିଛି। ଏ ଅଧିକାର ପ୍ରତ୍ୟେକ ଦେଶ ତା'ର ନାଗରିକଙ୍କୁ ଦେଇଥାଏ। ସମସ୍ତେ ନିଜ ନିଜ ଧର୍ମପୀଠ ତିଆରି କରିପାରିବେ, ସେଠାରେ ଆରାଧନା ମଧ୍ୟ କରିପାରିବେ। ସେଥିପାଇଁ ଅଧିକାଂଶ ଦେଶରେ ପ୍ରତ୍ୟେକ ଧର୍ମର ପୂଜାସ୍ଥଳ ଦେଖିବାକୁ ମିଳିଥାଏ। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଏମିତି ଦୁଇଟି ଦେଶ ଅଛି, ଯେଉଁଠାରେ ଗୋଟିଏ ହେଲେ ବି ମନ୍ଦିର କିମ୍ବା ମସଜିଦ ନାହିଁ। ଆଜ୍ଞା ହଁ, ଏହି ଦେଶର ନାମ ହେଉଛି ଉତ୍ତର କୋରିଆ ଏବଂ ଭାଟିକାନ ସିଟି। ଉତ୍ତର କୋରିଆରେ 52%ରୁ ଅଧିକ ଲୋକ କୌଣସି ଧର୍ମରେ ବିଶ୍ୱାସ କରନ୍ତି ନାହିଁ। 32% ଖ୍ରୀଷ୍ଟିଆନ ଧର୍ମ ଅନୁସରଣ କରୁଥିବା ବେଳେ 14% ଲୋକ ବୌଦ୍ଧ ଧର୍ମ ଅନୁସରଣ କରନ୍ତି ଏବଂ 1% ଅନ୍ୟାନ୍ୟ ଧର୍ମ ଅନୁସରଣ କରନ୍ତି। ତେବେ କେବଳ ଖ୍ରୀଷ୍ଟିଆନ ଧର୍ମରେ ବିଶ୍ୱାସ କରୁଥିବା ଲୋକମାନେ ଭାଟିକାନ ସିଟିରେ ରୁହନ୍ତି। ଭାଟିକାନ ସିଟି ଖ୍ରୀଷ୍ଟିଆନ ଧର୍ମ ପାଇଁ ଏକ ପବିତ୍ର ସ୍ଥାନ। ଏହି ଦେଶ ବିଷୟରେ ବିଶେଷ କଥା ହେଉଛି, ଏହା ହେଉଛି ଦୁନିଆର ସବୁଠାରୁ ଛୋଟ ଦେଶ, ଯେଉଁଠାରେ ବିଶ୍ୱର ବିଭିନ୍ନ ସ୍ଥାନରୁ ଲୋକମାନେ ବୁଲିବାକୁ ଆସିଥାନ୍ତି।